ଭିଡ଼ିଓ କ୍ୟାମେରା ଦେଖନୁ ବୋଲେ ପାଇଲୁ ବୋଲେ ଗଲୁ ଅଫିସ ନକେ, ଆଉ ଅଫିସ ବାଲା ବି ଆମକେ ଫୋନ କରଲେ ବୋଲେ ଆମେ ବି ତାଙ୍କୁ ଗଲୁ ଆଉ ନେଇକରି ଆନଲୁ।
ଜଣେ ବ୍ୟକ୍ତି ନିଖୋଜ ହେଇଥିଲେ, ଯେନ୍ଟା କି ଝାରସୁଗୁଡା ଜିଲ୍ଲାର ହଣ୍ଡାତୁପା ଗାଁର ନରେନ୍ଦ୍ର ପୋଡ କହିକରି, ଯେ କି 2 ବର୍ଷ ଉପରେ ହେଲାନ ସେ ତାଙ୍କର ଘରୁ ନିଖୋଜ ଥିଲେ। ତ ତାଙ୍କର ପରିବାର ଲୋକେ ତାଙ୍କୁ ଖୋଜବା ଲାଗି ଚେଷ୍ଟା କରିଥିଲେ। ଯେହେତୁ ତାଙ୍କର କନ୍ୟା ଆଉ ତାଙ୍କର ଛୁଆ ଏକଲା ଥିଲେ, ତ ତାଙ୍କୁ ବହୁତ ସଂଘର୍ଷ କରବାର କେ ପଡୁଥିଲା। ତ ହେନ୍ତା ହିଁ ତାର ମଝିତି ଯେନ୍ତା କି ଆମେ କହେସୁ ସୋସିଆଲ ମିଡିଆ ହିସାବରେ ଯେତେବେଲେ ଆମେ ଖବର କିଛି ପାଇସୁ, ସବକର ପାଖେ ପହଞ୍ଚିଥିସି। ହେନ୍ତା କୁଚିଣ୍ଡାରୁ ଗୋଟେ ବ୍ଲଗର ତାଙ୍କର ନ୍ୟୁଜ ବନେଇଥିଲେ, ତାଙ୍କର ଭିଡିଓ ଛାଡିଥିଲେ, ଯେନ୍ ମାଧ୍ୟମରେ କି ଜିଲ୍ଲା ପ୍ରଶାସନ ଇ ଜିନିଷର ପତା ପାଇକରି ତାଙ୍କର ପାଖେ ଯାଇକରି କେନ୍ତା କରି ତାଙ୍କୁ ରେସ୍କ୍ୟୁ କରି କରି ଆନବେ ଆଉ ତାଙ୍କର ଫ୍ୟାମିଲି କେ ହ୍ୟାଣ୍ଡ ଓଭର କରବେ କହି କରି ତାଙ୍କର ପ୍ରୟାସ କରିଥିଲେ। ଆଉ ଆଜି ସେ ତାଙ୍କର ଘରେ ଅଛନ୍। ତ ତାଙ୍କର ନାଇଁ ଥିଲା ବେଲେ ତାଙ୍କର ପରିବାର ଲୋକ କେନ୍ତା କରି ସଂଘର୍ଷ କରୁଥିଲେ ଆଉ ଏନ୍ତା ନିଖୋଜ ବ୍ୟକ୍ତି କେ ସେମାନେ କେତେ ଯେ ମାନେ ଖୋଜବା ଲାଗି କେତେ ଯେ ଚେଷ୍ଟା କରିଥିଲେ, ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜସ୍ମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ମୁଇଁ ମୋର୍ ମା ଘର ମାଲିମୁଡ଼ାନେ ମୁଇଁ ଅଛେଁ, କେତେ ବରଷ ହେଲା ରହିଛେଁ ବି। ଆଉ ମୋର୍ ଲୋକଟା ପଲେଇଥିଲେ, ଖୋଜୁଥିଲୁ ନି ପାଉଥିଲୁ। ଭିଡ଼ିଓ କ୍ୟାମେରା ଦେଖନୁ ବୋଲେ ପାଇଲୁ ବୋଲେ ଗଲୁ ଅଫିସ ନକେ, ଆଉ ଅଫିସ ବାଲା ବି ଆମକେ ଫୋନ କରଲେ ବୋଲେ ଆମେ ବି ତାଙ୍କୁ ଗଲୁ ଆଉ ନେଇକରି ଆନଲୁ। ଆମର୍ ଘରେ ତ ପୁରା 2-3 ବରଷ ନି ଥାଇ, ବାହାରେ ବୁଲୁଥିଲେ, ଗାଡ଼ି ମଟର ବି ଛାଡ଼ିଦେଲେ, କେନ୍ କେନ୍ ରଖିଥିଲେ ବୋଲି ଜାନୁଥିଲୁ ଆର୍ ରହିଛନ୍ ବୋଲି ଜାନୁଥିଲୁ, ଲେକିନ୍ ଏକଲା ଅଛନ୍, ପୁରା ଏନ୍ତା ଅବସ୍ଥା ଥିଲେ ଯେ ଆମେ ଦେଖନୁ ଭଲେ ଛାଡ଼ଲା ସେ ବିଚରା ବୋଲି ଆମେ ଆନିକରି ରଖଲୁ।
ଆପଣଙ୍କର ନାଁଟା ଆଉ କେନେ ରହୁଛନ୍ ଆପଣ?
ମୋର୍ ନାଁ ନରେନପୁର ବାଗଡି ହଣ୍ଡାତୁପାରେ ଘର। ମୋର୍ ମାଇଣ୍ଡ ଠିକରେ କାମ ନି କରୁଥିଲା। କେନ୍ତା ଆସିଛେ ମୁଇଁ କଲେକ୍ଟର ଇଏ ମାନେ କଥାବାର୍ତ୍ତା କଲେ, କାଗଜ ପତ୍ର ଲେଖା ପଢା କଲେ। ତ ମୋ ଦାଦା ଯାଇଥିଲେ ଆନବାର୍ ଲାଗି ୟୁପି ବିହାର କି କେନ୍ ଜାଗାରେ ସେ ପେଟ୍ରୋଲ ଟାଙ୍କି ପାଖେ ଥିଲି। ଆନି ଆସିଲେ ସେନେ ମତେ ଝାରସୁଗୁଡ଼ାରେ ସେନେ ଇଏ କଲେ, ଭଡ଼ା ଭରଲେ, ଭିଡିଓ ଭାଇରାଲ ହେଲା। ଭିଡିଓ ସମସ୍ତେ ଦେଖିଲେ, ଜାଣିଲେ କି ହୋଟେଲରେ କାମ କରୁଛେ, ବହୁତ ଅସୁବିଧା ଅଛି, ଖାନା ପିନା ଭଲ ନାଇଁ ଦଉଥିଲେ। ତ ଦେଖିଲେ ଭିଡିଓ, ଆସି ପହଞ୍ଚିଲେ, ଆଣିଲେ ମୋର୍ ଦାଦା।
ସେନେ ଥିଲାବେଳେ ଚାହୁଁଥିଲେ କାଁ କି କିଏ ମତେ ନେଇକି ଆସୁ ବୋଲି?
ହଁ, ଭାବୁଥିଲି। ତ ମୋର୍ ଗାଁ ନିଜ ଏରିଆର ଲୋକ ନେଇଥିଲେ, ଜଣା ଜାନ ପହଚାନ ଗୋଟେ ବି ନି, ପଇସା ନେଇଥିଲା। ସେ ଜାଗାରେ ମୁଇଁ 7 ମାସ ହେଇଥିବା, ମୋର୍ ମନରେ କହୁଛି 7 ମାସ। କଲେକ୍ଟର ଆଣିଥିଲେ, ସେନେ ଆରୋଗ୍ୟ କେନ୍ଦ୍ର କହେସନ୍ ବମ୍ବେ ଛକ ପାଖେ, ସେନେ ରଖିଥିଲେ 1.5 ମାସ ହେଲା।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା ଦେବେ ଆଉ କାଣା କହିବାର ଲାଗି ଚାହିଁବେ? କେତେ ଦିନ ହେଲା ଆପଣଙ୍କର ଭାଇ ଘରେ କାନି ଥିଲେ, ହଜି ଯାଇଥିଲେ?
ମୋର୍ ଭାଇ 1.5 ବରଷ ହେଇଥିଲା ହଜି ଯାଇଥିଲା, ଆଉ ତାକେ ଖୋଜୁଥିଲୁ, ନି ପାଉଥିଲୁ। କଲେକ୍ଟର ଆଜ୍ଞା ଦେଖିଲେ ସେ ଭାଇରାଲ ଭିଡିଓ ଆଉ ଆମକୁ ସାହାଯ୍ୟ କଲେ, ଆଣିଲୁ। ଏଖେନ୍ ଆସିଲୁ, କେତେ ମାନେ ହସ୍ପିଟାଲ ଥି ବି ରଖିଲେ, ଟିକେ ମେଣ୍ଟାଲ ଡିଷ୍ଟର୍ବ ଥିଲା, ଏଖେନ୍ ଭଲ୍ ଅଛନ୍ ଆଉ ବହୁତ ଖୁସି ଲାଗୁଛେ। କାଜେ ଏନ୍ତା ଆମର ଅଞ୍ଚଳରେ ଏନ୍ତା କଲେକ୍ଟର ସେବା କଲେ ବହୁତ ଆନନ୍ଦର କଥା ଏ।
ଆପଣ କେନ୍ ହିସାବରେ ଭିଡିଓଟା ପାଇଥିଲେ ଆପଣଙ୍କର ପାଖେ ଆସି?
ଆମର ମାନେ ଭାଇରାଲ ଯେନ୍ ହେଇଥିଲା, ହେ ହିସାବରେ ଭିଡିଓଟା ପାଇଥିଲୁ। କୁଚିଣ୍ଡାର ଗୋଟେ ପିଲାଟେ ଯାଇଥିଲା, ସେ ମାନେ ସାଇକଲ ରେଞ୍ଜ କରସି ପରେ ଏଟା ତ ଜାନିନି ମୁଇଁ। ଭିଡିଓ ଦେଖଲୁ ଆଉ ତାରପରେ ମାନେ କଲେକ୍ଟର ସାହାଯ୍ୟ ଦେଲେ ବୋଲେ ଗଲୁ।
ତ ଆପଣ ମାନେ ଦେଖିଲେ କେତେ ଯେ ପରିବାର ଲୋକ ଭିତରେ ଗୋଟେ କନ୍ୟା ତାଙ୍କର ହଜବେଣ୍ଡ କେ ଖୋଇଥିଲେ, ତାଙ୍କର ଦୁଇ ଛୁଆ କେ ଧରିକରି ସେ କେତେ ଯେ ସଂଘର୍ଷରେ ଆଗକେ ବଢୁଥିଲେ। ତ ଯେନ୍ତା କି ଯଦି ବି କେନ୍ସି ବି ଘରେ କାହାର କେନ୍ ବ୍ୟକ୍ତି ଯଦି ନିଖୋଜ ହଉଛନ୍, ତ ତାଙ୍କୁ ଆମର ରିକ୍ୱେଷ୍ଟ ହେ କି ସେମାନେ ଜିଲ୍ଲା ପ୍ରଶାସନ କେ ଜଣାଉନ୍, ତାକି ଜିଲ୍ଲା ପ୍ରଶାସନ ଏଇ ଜିନିଷ କେ ଆକ୍ସନ ନେଇକରି ବ୍ୟକ୍ତିଙ୍କୁ ରେସ୍କ୍ୟୁ କରିକି ଆନିକରି ପରିବାର ଲୋକ ଭିତରେ ହ୍ୟାଣ୍ଡ ଓଭର କରବେ। ତ ଆମର ଏନ୍ତା ହିଁ ଆମର ଭିଡିଓ କେ ଭଲ ପାଇବାର ଦେଉଥାଉନ୍ ଆଉ ସେୟାର କରୁନ୍। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।